ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 3, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟରେ ଅନେକ ନୂଆ ନିୟମ ସହିତ କଟକଣା ଲାଗିଲା। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପାଠ୍ୟକ୍ରମରେ ସାମିଲ ହେବ ଭୀମ ଭୋଇ ଜୀବନୀ। ୟୁଜିସି ପାଠ୍ୟକ୍ରମରେ ନୂଆ ଯୋଜନା। ଏଥର ୟୁଜିସି ପାଠ୍ୟକ୍ରମରେ ସାମିଲ ହେବ ସନ୍ଥ କବି ଭୀମ ଭୋଇଙ୍କ ଜୀବନୀ। ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟରେ ଭୀମ ଭୋଇଙ୍କ ନାଁରେ ପ୍ରତିଷ୍ଠା ହେବ ସନ୍ଥ କବି ଭୀମ ଭୋଇ ଚେୟାର। ଏନେଇ ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଢ଼ାଖୋଲରେ ଗାନ୍ଧିଜୀଙ୍କ 152ତମ ଜନ୍ମ ଜୟନ୍ତୀ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 2, ସିଏମ୍ ଯୋଗୀଙ୍କ ବଡ଼ ଘୋଷଣା। ଉତ୍ତରପ୍ରଦେଶରେ ଗାନ୍ଧୀ ଜୟନ୍ତୀରେ ପିଲାମାନଙ୍କ ପାଠପଢ଼ାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଘରୋଇ ସ୍କୁଲରେ ଯଦି ଦୁଇ ଘରୁ ଦୁଇ ଭଉଣୀ ପାଠ ପଢ଼ୁଥିବେ, ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କର ଫିସ୍ ମାଫ ଅର୍ଥାତ୍ ଛାଡ଼ କରି ଦିଆଯିବ। ଯଦି ଘରୋଇ ସ୍କୁଲଗୁଡ଼ିକ ଫି ଛାଡ଼ ନ କରନ୍ତି, ତେବେ ରାଜ୍ୟ ଶିକ୍ଷା ବିଭାଗ ତରଫରୁ ଛାତ୍ରୀଙ୍କର କ୍ଲାସ ଫି ଛାଡ଼ କରିବାକୁ ବ୍ୟବସ୍ଥା କରାଯିବ। ଏଥିପାଇଁ ଜିଲ୍ଲା ସ୍ତରରେ ନୋଡାଲ ଅଫିସର ନିଯୁକ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ପଞ୍ଚାୟତ ନିର୍ବାଚନ ପାଇଁ ଆଗେଇଲେ ସରକାର। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ପଞ୍ଚାୟତ ଆଇନ ସଂଶୋଧନ କାର୍ଯ୍ୟକାରୀକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ସଚିବ ଅଶୋକ କୁମାର ମୀନା ଚିଠି ଲେଖିଛନ୍ତି। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ ପାଇଁ ନିୟମ ମୁତାବକ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ଏଥିରେ କୁହାଯାଇଛି। ନିଜ ନିଜ ଜିଲ୍ଲାର ଜନସଂଖ୍ୟା ଓ ପଞ୍ଚାୟତିରାଜ ପରିସୀମାକୁ ଆଧାର କରି ଏ ସମ୍ପର୍କିତ ବ୍ୟବସ୍ଥା କରିବାକୁ କୁହାଯାଇଛି। ନମ୍ବର 4, 4 ଦିନରେ ହେବ ପାସପୋର୍ଟ ଭେରିଫିକେସନ୍। କମ ସମୟରେ ହେବ ପାସପୋର୍ଟ ଭେରିଫିକେସନ୍। ଅତି କମରେ 4 ଦିନ ଭିତରେ ପାସପୋର୍ଟ ଯାଞ୍ଚ କରାଯିବ ବୋଲି ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶା ପୋଲିସ ମାତ୍ର 4 ଦିନରେ ପାସପୋର୍ଟ ଯାଞ୍ଚ ପ୍ରକ୍ରିୟା ଶେଷ କରିଛି। ଦେଶରେ ତ୍ୱରିତ ପାସପୋର୍ଟ ଯାଞ୍ଚ ପ୍ରକ୍ରିୟା କରିବାରେ ରାଜ୍ୟ ସରକାର ବେଶ୍ ସଫଳତା ହାସଲ କରିଛନ୍ତି। ଏହା 5T ଅଧୀନ। ତେବେ ସବୁ ଥାନାକୁ ଲାପଟପ୍ ବଣ୍ଟନ କରାଯିବା ସହିତ ସ୍ୱତନ୍ତ୍ର ଆପ୍ ଇନଷ୍ଟଲ୍ ହୋଇଛି। ଏହି ଆପ୍ ବ୍ୟତୀତ ସ୍ପେଶାଲ ବ୍ରାଞ୍ଚ ଅଧିକ ସ୍ପଷ୍ଟ ଭାବରେ ଭେରିଫିକେସନ ଯାଞ୍ଚକୁ ଗାଇଡ୍ କରିବା ସହ ମନିଟରିଂ କରିବା ଆରମ୍ଭ କରିଛନ୍ତି। ଏବେ ମାତ୍ର 4 ଦିନରେ ହେବ ପାସପୋର୍ଟ ଭେରିଫିକେସନ। ନମ୍ବର 5, ଦିନ 8ରୁ ଭୋଟ ଗଣତି। ଆଜି ପିପିଲି ଉପନିର୍ବାଚନର ଫଳାଫଳ ଆସିବ। ଏଥିପାଇଁ ଦିନ 8ଟାରୁ ଭୋଟ ଗଣତି କରାଯିବ। ତିନୋଟି ହଲ୍ରେ କାଉଣ୍ଟ ହେବ। ତେବେ ଦୁଇଟି ହଲ୍ରେ ଇଭିଏମ୍ ଏବଂ ଗୋଟିଏ ହଲ୍ରେ ପୋଷ୍ଟାଲ ବାଲଟ କାଉଣ୍ଟ ହେବ। ସକାଳ 8ଟାରୁ ପୋଷ୍ଟାଲ ବାଲଟ ଗଣତି ହେବାକୁ ଥିବା ବେଳେ ଦିନ 8:30ଟାରୁ ଇଭିଏମ୍ କାଉଣ୍ଟ ହେବ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ଆଜି ଆସିବ ପ୍ରାର୍ଥୀମାନଙ୍କର ଭାଗ୍ୟଫଳ। ଏଥିପାଇଁ ଭଗବାନଙ୍କ ଭରସାରେ 10 ପ୍ରାର୍ଥୀ। ନମ୍ବର 6, ଦୁର୍ଗା ପୂଜାରେ ବଟି ମାଗିଲେ ଗିରଫ ହେବେ, କହିଲା ପୋଲିସ। ଦ୍ୱୈତନଗରୀରେ ଦାଦାବଟିକୁ ନା, ଏଥର ଚାନ୍ଦା ମାଗିଲେ ବନ୍ଧା ହେବେ ଅଭିଯୁକ୍ତ। ଦୁର୍ଗା ପୂଜା ପାଇଁ ଟ୍ୱିନ୍ ସିଟି ଅଫିସରମାନଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ପୋଲିସକୁ ଖବର ଦେବାକୁ ଦ୍ୱୈତନଗର ପୋଲିସ କହିଛି। ଏନେଇ ଦୁର୍ଗାପୂଜା କମିଟି ଯଦି କୌଣସି ବ୍ୟକ୍ତିଙ୍କୁ ଚାନ୍ଦା ମାଗନ୍ତି, ତେବେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଜନସାଧାରଣମାନେ ସେମାନେ ସିଧାସଳଖ ପୋଲିସକୁ ଖବର ଦେଇପାରିବେ, ସେମାନଙ୍କର ନାଁ ଗୋପନ ରଖାଯିବ। ନମ୍ବର 7, କଂଗ୍ରେସ ଦଳ ମହାସମୁଦ୍ର, କହିଲେ ସୁର ରାଉତରାୟ। କିଛିଦିନ ହେବ ରାଜ୍ୟ କଂଗ୍ରେସରେ କନ୍ଦଳ ବଢ଼ିବାରେ ଲାଗିଛି। ଏହାପରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ଭକ୍ତ ଦାସ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟିଛନ୍ତି। ଏହାପରେ ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବାରମ୍ବାର ଦିଲ୍ଲୀ ଗସ୍ତ କରି ଅଯଥା ଦଳକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଯଦି ଦଳରେ ରହିବାକୁ ଚାହୁଁଛ ତେବେ ରୁହ, ଯଦି ଯିବାକୁ ଚାହୁଁଛ ତେବେ ଦଳ ଛାଡ଼। କଂଗ୍ରେସ ଦଳ ମହାସମୁଦ୍ର, କିଏ ରହୁ କିଏ ଯାଉ କିଛି ଫରକ ପଡ଼ିବ ନାହିଁ ବୋଲି ବରିଷ୍ଠ ବିଧାୟକ ସୁର ରାଉତରାୟ କହିଛନ୍ତି। ନମ୍ବର 8, ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ, ପୁଣି ଆବେଦନ ଖାରଜ କଲେ ଓଡ଼ିଶା ହାଇକୋର୍ଟ।
ପାର୍ବଣରେ ମୂର୍ତ୍ତି ଉଚ୍ଚତା କମ୍ ଓ ପରଦା କଟକଣାରେ ପୂଜା କରିବାକୁ ସରକାର ଅଗଷ୍ଟ 9 ତାରିଖରେ ଏସ୍ଓପି ଜାରି କରିଥିଲେ। ତେବେ ହାଇକୋର୍ଟ ଦ୍ୱିତୀୟ ଥର ପାଇଁ ଏହି ଏସ୍ଓପିକୁ କାଏମ ରଖିବା ସହିତ ଦାଏର ହୋଇଥିବା ମାମଲାକୁ ଖାରଜ କରିଛନ୍ତି। କଟକଣା ଯୋଗୁଁ ଜୀବିକା ପ୍ରଭାବିତ ହୋଇଥିବା ଦର୍ଶାଇ ମୂର୍ତ୍ତି ଉଚ୍ଚତା ବୃଦ୍ଧି କରିବା ଓ ପରଦା କଟକଣା ହଟାଇବା, ସଜାସଜିକୁ ପରମିଶନ ଦେବାକୁ କଟକର ବିଭିନ୍ନ ଶିଳ୍ପ ସଂସ୍ଥା, ସାମାଜିକ ଅନୁଷ୍ଠାନ ଓ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦ୍ୱିତୀୟ ଥର ପାଇଁ। ହେଲେ ହାଇକୋର୍ଟ ଏହାକୁ ପୁଣି ଥରେ ଖାରଜ କରିଛନ୍ତି। ନମ୍ବର 9, ପାର୍ବଣରେ ଭିଡ଼ ଉପରେ ରଖାଯିବ ନଜର, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣ ଭିଡ଼ ଉପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର ନଜର ରଖାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ପାର୍ବଣରେ ଭିଡ଼ ଜମିଲେ ସଂକ୍ରମଣ ବଢ଼ିପାରେ। ପୂର୍ବ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ସହିତ ଗୃହ ବିଭାଗ ଗୁରୁତ୍ୱ ଦେଉଛି। ବିଶେଷ କରି ସପିଂ ସମୟରେ ଭିଡ଼କୁ ଏଡ଼ାଇବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ନଜର ରଖିବ। ଏହାଛଡ଼ା ଯେଉଁସବୁ ଅଞ୍ଚଳରେ ସଂକ୍ରମଣ ବଢ଼ିବ, ସେଠାରେ ପୁଣି ଥରେ କଣ୍ଟେନମେଣ୍ଟ ଓ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ। ଏବଂ ଏବେ ଦୈନିକ 60ରୁ 70 ହଜାର ଟେଷ୍ଟ କରାଯାଉଛି, ଏହା ଆଗକୁ ମଧ୍ୟ ଜାରି ରହିବ। ନମ୍ବର 10, ପର୍ଯ୍ୟଟନକୁ ନେଇ ଚମକିବ କଟକ। କଟକରେ ପର୍ଯ୍ୟଟନ ବିକାଶ ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ହାତକୁ ନିଆଯାଇଛି। ମହାନଦୀ କୂଳରେ ଗଢ଼ି ଉଠିଥିବା ସିଲଭର ସିଟିରେ ବୋଟ କ୍ଲବରେ ଓଡ଼ିଶା ପର୍ଯ୍ୟଟନ ନିଗମ ପକ୍ଷରୁ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଓ ଫ୍ଲୋଟିଂ ପାର୍କ ନିର୍ମାଣ କରାଯିବାକୁ ଯୋଜନା କରାଯାଉଛି। ଏଥିପାଇଁ ଘରୋଇ ସଂସ୍ଥା ବାଟର ସ୍ପୋର୍ଟସ ସିମ୍ପିଲ ପ୍ରାଇଭେଟ ଲିମିଟେଡ୍ ସହିତ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହଭାଗିତା କରିଛି। ନଭେମ୍ବର ଡିସେମ୍ବର ପିକନିକ୍ ଋତୁରେ ଏହାକୁ ଆରମ୍ଭ କରାଯିବାକୁ ଯୋଜନା କରାଯାଉଛି। ନମ୍ବର 11, ଡିଏନ୍ଏ ପରୀକ୍ଷା ପାଇଁ ବାଧ୍ୟ ନାହିଁ, କହିଲେ ସୁପ୍ରିମକୋର୍ଟ। ଡିଏନ୍ଏ ପରୀକ୍ଷା ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଜଣେ ବ୍ୟକ୍ତିଙ୍କୁ ଡିଏନ୍ଏ ପରୀକ୍ଷା ପାଇଁ ବାଧ୍ୟ କରାଇବା ଅର୍ଥ ତାଙ୍କର ବ୍ୟକ୍ତିଗତ ଅଧିକାର ଉପରେ ହସ୍ତକ୍ଷେପ କରିବା। ସୁପ୍ରିମକୋର୍ଟ କହିଛନ୍ତି, ଆମେ କାହାକୁ ଡିଏନ୍ଏ ପରୀକ୍ଷା ପାଇଁ ବାଧ୍ୟ କରିପାରିବୁ ନାହିଁ। ଡିଏନ୍ଏ ପରୀକ୍ଷା ସାଧାରଣ ପ୍ରକ୍ରିୟା ଭାବରେ ନୁହେଁ, ବରଂ କେବଳ ଜରୁରୀକାଳୀନ ମାମଲାରେ ଏହି ପରୀକ୍ଷା କରାଇବାକୁ ନିର୍ଦ୍ଦେଶ ଦିଆଯିବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ନମ୍ବର 12, 20 ସୁଦ୍ଧା ଫେରିଯିବ ମୌସୁମୀ। ଅକ୍ଟୋବର 20 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛାଡ଼ିବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ସାଧାରଣତଃ ଭାରତରେ ସେପ୍ଟେମ୍ବର 1ରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥାଏ। କିନ୍ତୁ ଚଳିତ ବର୍ଷ ଏହା ବିଳମ୍ବ ହୋଇଛି। ଚଳିତ ବର୍ଷ ପ୍ରାୟ 36 ଦିନ ବିଳମ୍ବ ହେବ ବୋଲି ସେ କହିଛନ୍ତି। ତେବେ ଏହି ପ୍ରକ୍ରିୟା ଅକ୍ଟୋବର 6 ତାରିଖ ଠାରୁ ଆରମ୍ଭ ହେବ। ତେବେ ଅକ୍ଟୋବର 20 ତାରିଖ ସୁଦ୍ଧା ମୌସୁମୀ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଛାଡ଼ିପାରେ ବୋଲି ସେ କହିଛନ୍ତି। ନମ୍ବର 13, ସରକାରଙ୍କ ବଡ଼ ଘୋଷଣା। ଚାକିରି ସମୟରେ ମୃତ୍ୟୁ ହୋଇଗଲେ କର୍ମଚାରୀମାନଙ୍କୁ ନିର୍ଦ୍ଦିଷ୍ଟ ପରିମାଣର କ୍ଷତିପୂରଣ ମିଳିବ। କେନ୍ଦ୍ର ସରକାର ଏ ସମ୍ପର୍କିତ ନିୟମରେ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଡ୍ୟୁଟିରେ ଥିବା ସମୟରେ ଯଦି କୌଣସି କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ଏହାର କ୍ଷତିପୂରଣ କେବଳ ନୋମିନି ଉଲ୍ଲେଖ ଥିବା ସଦସ୍ୟଙ୍କୁ ହିଁ ମିଳିବ। ଅର୍ଥାତ୍ ସରକାରୀ କର୍ମଚାରୀ ଜଣକ ଯାହାକୁ ନୋମିନି ଭାବରେ ଉଲ୍ଲେଖ କରିଥିବେ, ସେହି ସଦସ୍ୟଙ୍କୁ କ୍ଷତିପୂରଣ ରାଶି ମିଳିବ। ନମ୍ବର 14, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ନୂଆ ବ୍ୟବସ୍ଥା। ଗତ ଶୁକ୍ରବାର ଦିନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ ନୂତନ ନିୟମ ଓ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଛନ୍ତି। ଅତି ଉଚ୍ଚ କ୍ଷମତାଠାରୁ ଆରମ୍ଭ କରି ସମସ୍ତ ସାଧାରଣ ଉପଭୋକ୍ତାମାନଙ୍କର ମିଟର ବିଲିଂ, ବିଲ୍ ପୈଠ, ନୂତନ ବିଦ୍ୟୁତ ସଂଯୋଗ ଏବଂ ଅଭିଯୋଗ ନିରାକରଣ ନିମନ୍ତେ ଏହା ଏକ ସମନ୍ୱୟ ଅନଲାଇନ୍ ସମାଧାନ ବ୍ୟବସ୍ଥା। ଓଡ଼ିଶା ସରକାର ଏଥିପାଇଁ 117 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରାୟ 73 ଲକ୍ଷ ଉପଭୋକ୍ତାମାନେ ଉପକୃତ ହେବେ। ନମ୍ବର 15, ଓଡ଼ିଆ ପୁଅଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଇଷ୍ଟର୍ଣ୍ଣ ଏୟାର କମାଣ୍ଡରେ Air Officer Commanding in Chief ଭାବରେ ମିଳିଲା ନିଯୁକ୍ତି। ପ୍ରଥମ ଓଡ଼ିଆ ଭାବରେ ଏୟାର ମାର୍ଶଲ ଦିଲ୍ଲୀପଙ୍କୁ ଏପରି ଦାୟିତ୍ୱ ମିଳିଛି। କାର୍ଗିଲ ଯୁଦ୍ଧରେ ଅପୂର୍ବ ସାହସିକତା ଦେଖାଇଥିବାରୁ ତାଙ୍କୁ ବାୟୁସେନା ପକ୍ଷରୁ ମେଡାଲ ମିଳିଥିଲା। ଦିଲ୍ଲୀପଙ୍କୁ ଏହି ଦାୟିତ୍ୱ ମିଳିବା ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଓଡ଼ିଶାର ଯୁବଗୋଷ୍ଠୀଙ୍କୁ ପ୍ରେରଣା ଯୋଗାଇବ। ନମ୍ବର 16, ଦେଶରେ 90 କୋଟି ହେଲାଣି ଟିକାକରଣ। ଜାନୁଆରୀ 16 ତାରିଖ ଠାରୁ ଦେଶବ୍ୟାପୀ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟସେବା କର୍ମଚାରୀମାନଙ୍କୁ ପ୍ରଥମେ କରୋନା ଟିକା ଦିଆଯାଇଥିଲା।
ତେବେ ଏବେ କୋୱିନ୍ର ଆପ୍ର ତଥ୍ୟ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ଦେଶରେ 90,10,04,270 ଜଣଙ୍କୁ କୋଭିଡ ଟିକା ଦିଆଯାଇଛି। ଏମାନଙ୍କ ମଧ୍ୟରୁ 65,69,56,299 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି ଏବଂ 24,40,47,971 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ନମ୍ବର 17, ଆଜିଠାରୁ ପଞ୍ଜାବ ହରିୟାଣାରେ ଧାନ କିଣା। ପଞ୍ଜାବ ଏବଂ ହରିୟାଣାରେ ଧାନ କିଣିବାକୁ ନେଇ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ସମାଧାନ ହୋଇଛି ଏବଂ ଚାଷୀମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଆଜିଠାରୁ ପଞ୍ଜାବ ଏବଂ ହରିୟାଣାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଘୋଷଣା ହୋଇଛି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କୁ ଭେଟି ଆଲୋଚନା କରିବା ପରେ ଆଜିଠାରୁ ଅର୍ଥାତ୍ ଅକ୍ଟୋବର 3 ତାରିଖ ଠାରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଘୋଷଣା ହୋଇଛି। ନମ୍ବର 18, ଦେଶରେ ବଢ଼ୁଛି ଶିଶୁ ନିର୍ଯାତନା। ଦିନକୁ ଦିନ ଦେଶରେ ଶିଶୁଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି। ଏମିତିକି କୋଭିଡ ସଙ୍କଟ କାଳରେ ମଧ୍ୟ ବାଦ୍ ପଡ଼ିନାହାନ୍ତି ଶିଶୁ। ଗତ ବର୍ଷ ଶିଶୁଙ୍କ ବିରୁଦ୍ଧରେ ଦୈନିକ 350ଟି ଅପରାଧିକ ଘଟଣା ଘଟିଥିଲା। ଏହି ସମୟ ମଧ୍ୟରେ 1,28,531ଟି ଅପରାଧିକ ମାମଲା ପଞ୍ଜୀକୃତ ହୋଇଥିଲା। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ତଥ୍ୟ ଆଧାରରେ ବେସରକାରୀ ସଂଗଠନ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 19, କରୋନା ପାଇଁ ଆସୁଛି 20ରୁ ଅଧିକ ଔଷଧ। କରୋନା ମହାମାରୀ ମଧ୍ୟରେ ଆସିଛି ଏକ ଭଲ ଖବର। କରୋନା ସହିତ ଲଢ଼େଇ ପାଇଁ ଔଷଧ ଆସୁଛି। ବର୍ତ୍ତମାନ ଭାରତରେ ପ୍ରାୟ 20ଟି କରୋନା ମେଡ଼ିସିନ ଉପରେ ଚାଲିଛି ପରୀକ୍ଷା। ଏଥିମଧ୍ୟରୁ କିଛି ମେଡ଼ିସିନକୁ ଶୀଘ୍ର ଗ୍ରୀନ୍ ସିଗ୍ନାଲ ମିଳିପାରେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସଂକ୍ରମଣ ହ୍ରାସ ପାଇଥିବାରୁ ବୋଧହୁଏ କରୋନା ଔଷଧର ଚାହିଦା ବର୍ତ୍ତମାନ ଟିକେ କମ୍ ରହିଛି। କିନ୍ତୁ ଆଗକୁ ବୈଜ୍ଞାନିକମାନଙ୍କର କହିବା କଥା, ଏହି ଔଷଧର ଚାହିଦା ବଢ଼ିବ, କାରଣ ଏହା କରୋନାକୁ ସମ୍ପୂର୍ଣ୍ଣ ରୂପେ ଭାରତରୁ ମୂଳପୋଛ କରିବ। ନମ୍ବର 20, ମାତ୍ର 2 ଟଙ୍କାରେ 2 ଗୁଣ ଡାଟା। ଜିଓ ଗ୍ରାହକମାନଙ୍କ ପାଇଁ ଭଲ ଖବର। ମାତ୍ର ଆପଣ 2 ଟଙ୍କା ଖର୍ଚ୍ଚ କରି 365 ଜିବି ଡାଟା ପାଇପାରିବେ। ତେବେ ଜିଓ ତରଫରୁ ଏକ ବର୍ଷିକିଆ ପ୍ଲାନ୍ ରଖାଯାଇଛି, ଯେଉଁଥିରେ ଆପଣଙ୍କୁ 2399 ଟଙ୍କା ପୈଠ କରିବାକୁ ପଡ଼ିବ। ଏହା 365 ଦିନ ପର୍ଯ୍ୟନ୍ତ ଆପଣଙ୍କୁ 2 ଜିବି ଲେଖା ଡାଟା ମିଳିବ। ଅର୍ଥାତ୍ ଆପଣଙ୍କୁ ଏଥିରେ 365 ଜିବି ଡାଟା ମିଳୁଛି। ସେହିପରି ଯଦି ଆପଣ ଜିଓର 2397 ଟଙ୍କା ପ୍ଲାନ୍ ପକାଉଛନ୍ତି, ତେବେ ଆପଣଙ୍କୁ 365 ଦିନ ପର୍ଯ୍ୟନ୍ତ ଆପଣଙ୍କୁ 730 ଡାଟା ମିଳିବ। ଅର୍ଥାତ୍ ମାତ୍ର 2 ଟଙ୍କା ଅଧିକରେ ଆପଣ ଏଥିରେ 365 ଜିବି ଅତିରିକ୍ତ ଡାଟା ପାଇପାରିବେ। ନମ୍ବର 21, ପାହାଡ଼ ଧସି 5 ଯବାନ ନିଖୋଜ। ଉତ୍ତରପ୍ରଦେଶର ଚାମୋଲି ଜିଲ୍ଲାରେ ଭୂସ୍ଖଳନ ହୋଇଛି, ଯେଉଁଥିରେ ଭାରତୀୟ ନୌସେନାର ପର୍ବତ ଆରୋହୀ ଦଳରେ 10 ଜଣ ବରଫ ଅତଡ଼ା ତଳେ ଫସି ଯାଇଥିଲେ। ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇ 5 ଜଣ ପର୍ବତ ଆରୋହୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ 5 ଜଣ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ନମ୍ବର 22, ମାଲକାନଗିରିରେ 100 ଟପିଲା ତେଲ ଦର। ଚିନ୍ତା ବଢ଼ାଉଛି ତେଲ ଦର। ଅକ୍ଟୋବରରେ କ୍ରମାଗତ ଭାବରେ ତେଲ ଦର ବଢ଼ୁଥିବା ବେଳେ ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ତେବେ ଆଜି ଦାମ ବଢ଼ିବା ଫଳରେ ମାଲକାନଗିରି କାଲିମେଳାରେ ପେଟ୍ରୋଲ ପ୍ରତି ଲିଟରକୁ 109 ଟଙ୍କା 64 ପଇସା ପହଞ୍ଚିଛି। ସେହିପରି ଡିଜେଲ ପ୍ରତି ଲିଟରକୁ 105 ଟଙ୍କା 1 ପଇସାରେ ପହଞ୍ଚିଛି। ଦେଶରେ ସବୁଠାରୁ ଅଧିକ ରାଜସ୍ଥାନ ଶ୍ରୀ ଗଙ୍ଗନଗରଠାରେ ପେଟ୍ରୋଲ 113 ଟଙ୍କା 73 ପଇସା ଓ ଡିଜେଲ 103 ଟଙ୍କା 90 ପଇସା ରହିଛି। ନମ୍ବର 23, 20 ଲକ୍ଷ ହ୍ୱାଟ୍ସଆପ୍ ବନ୍ଦ। ହ୍ୱାଟ୍ସଆପ୍ ଆପ୍ ବନ୍ଦ କରିଛି 20 ଲକ୍ଷରୁ ଅଧିକ ଲୋକମାନଙ୍କର ଆକାଉଣ୍ଟ। ଫେସବୁକ୍ ମାଲିକାନାରେ ଥିବା ହ୍ୱାଟ୍ସଆପ୍ ବର୍ତ୍ତମାନ ନୂତନ IT ନିୟମ ମାନିବା ଆରମ୍ଭ କରିଛି। ଏହାକୁ ଦୃଷ୍ଟିରେ ରଖି ଏହି ମାସରେ କମ୍ପାନୀ 20 ଲକ୍ଷରୁ ଅଧିକ ଭାରତୀୟମାନଙ୍କର ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ଅଗଷ୍ଟ ମାସରେ କମ୍ପାନୀ 420ଟି ଅଭିଯୋଗ ସମ୍ବନ୍ଧୀୟ ଏକ ରିପୋର୍ଟ ଗ୍ରହଣ କରିଥିଲା। ଏହାପରେ ଏବେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ହ୍ୱାଟ୍ସଆପ୍। ନମ୍ବର 24, ଅଲଗା ହେଲେ ସାଉଥର ସୁପର ଯୋଡ଼ି। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ଅଭିନେତ୍ରୀ ସାମନ୍ଥା ପ୍ରଭୁ ଓ ଅଭିନେତା ନାଗା ଚୈତନ୍ୟ ଅଲଗା ହେଲେ। ଦୁହେଁ ସୋସିଆଲ ମିଡିଆରେ ଏନେଇ ସୂଚନା ପ୍ରଦାନ କରିଛନ୍ତି। ସାମନ୍ଥା ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ସେ ଏବଂ ନାଗା ସ୍ୱାମୀ ଦୁଇ ଜଣ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 25, ବିଗ୍ ବସ୍ 15 ଆରମ୍ଭ ହେଲା। ଟେଲିଭିଜନ ଜଗତର ସବୁଠାରୁ ବିବାଦୀୟ ଶୋ ବିଗ୍ ବସ୍ 15 କାଲିଠାରୁ ଆରମ୍ଭ ହୋଇଛି।
ତେବେ ଏହି ଶୋରେ ସଲମାନ ଖାଁ ଗୋଟିଏ ଏପିସୋଡ ପିଛା 25 କୋଟି ନେବେ ବୋଲି ଜଣାପଡ଼ିଛି। ଅନେକ ଗଣମାଧ୍ୟମରେ ରିପୋର୍ଟରେ ଦର୍ଶାଯାଇଛି, 14 ସପ୍ତାହ ପାଇଁ 28ଟି ଏପିସୋଡ କରାଯିବ। ଆଉ ଏଥିରେ ସଲମାନଙ୍କୁ 350 କୋଟି ଟଙ୍କା, ଅର୍ଥାତ୍ ସପ୍ତାହକୁ ପ୍ରାୟ 25 କୋଟି ଟଙ୍କା ପ୍ରଦାନ କରାଯିବ। ନମ୍ବର 26, ଆଫଗାନିସ୍ତାନରେ ପୁଣି ନୂଆ ନିୟମ ଆରମ୍ଭ। ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିବା ପରେ ବଦଳି ଯାଇଛି ଆଫଗାନିସ୍ତାନର ରୂପରେଖ। ଗୋଟିଏ ପରେ ଗୋଟିଏ ନୂଆ ନିୟମ ଲାଗୁଛି। ଏବେ ଆଫଗାନିସ୍ତାନର ଗଣମାଧ୍ୟମ ପାଇଁ ଏକ ନୂଆ ନିୟମ ଲାଗୁ ହୋଇଛି। ନିୟମ ଅନୁସାରେ କୌଣସି ବି ଗଣମାଧ୍ୟମ ଇସଲାମିକ ବିରୋଧରେ କିଛି ବି ରିପୋର୍ଟିଂ କରିପାରିବେ ନାହିଁ। ଏନେଇ ତାଲିବାନ ସୂଚନା ଓ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କୁହାଯାଇଛି, ତାଲିବାନ ନେତୃତ୍ୱରେ କିଛି ବି ଆଲୋଚନା ହୋଇପାରିବ ନାହିଁ। ନମ୍ବର 27, ବିବାହ କରିବେ ଜାପାନ ରାଜକୁମାରୀ। ଆସନ୍ତା ଅକ୍ଟୋବର 26 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହେବେ ଜାପାନ ରାଜକୁମାରୀ ମାକେ। ନିଜର ସହପାଠୀ କୋଇ କୁମୁରାଙ୍କୁ ବିବାହ କରିବେ ମାକେ। 2017 ମସିହାରେ ରାଜକୁମାରୀ ମାକେ ତାଙ୍କର କଲେଜ ସହପାଠୀ କୋମୁରାଙ୍କ ସହିତ ପ୍ରେମ ବନ୍ଧନରେ ବାନ୍ଧି ହୋଇଥିଲେ।